ଜାତୀୟ ରାଜପଥରେ ଅଟକିଲା ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର। ଜାମ୍ ଏମିତି ଯେ ମେଡିକାଲ ଯିବାକୁ ମଧ୍ୟ ଘଣ୍ଟା ଘଣ୍ଟା ଅଟକି ରହିଲା ଆମ୍ବୁଲାନ୍ସ। ଏ ହେଉଛି ରାଜ୍ୟ ରାଜଧାନୀ ଖଣ୍ଡଗିରି ଓଭରବ୍ରିଜ୍ର ଦୃଶ୍ୟ। ସାଧାରଣତଃ ଏହି ରାସ୍ତା ଦେଇ ଏମ୍ସ ହସ୍ପିଟାଲକୁ ରୋଗୀମାନେ ଯାଇଥାନ୍ତି, କିନ୍ତୁ ଏନ୍ଏଚ୍ଏଆଇର ବେପରୁଆ ମନୋଭାବ ଯୋଗୁଁ ନାହିଁ ନଥିବା ହଇରାଣ ହୋଇଛନ୍ତି ଲୋକେ। ବିନା ସୂଚନାରେ ଓଭରବ୍ରିଜ୍ ଉପରେ ରାସ୍ତା ମରାମତି କାର୍ଯ୍ୟ ଚାଲୁଥିବାରୁ ଏଭଳି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ତେବେ ଏ ସମସ୍ୟା କେବଳ ଆଜିର ନୁହେଁ, ଗତକାଲି ମଧ୍ୟ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ସହ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ନଥିବାରୁ ଖଣ୍ଡଗିରିରୁ ଖୋର୍ଦ୍ଧା ଯିବା ରାସ୍ତାରେ ଏଭଳି ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ସକାଳୁ ସନ୍ଧ୍ୟା ସମୟରେ ପ୍ରବଳ ଟ୍ରାଫିକ୍ ଜାମ୍ ହେଉଥିବାରୁ ଅତିଷ୍ଠ ହୋଇପଡ଼ିଛନ୍ତି ଯାତ୍ରୀ। ଯାତାୟାତ ସମୟରେ ରାସ୍ତା ମରାମତି କାର୍ଯ୍ୟ ନକରି ରାତିରେ କାମ କରିବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ।
ଯେଉଁ ଜାଗାରେ କାମ ହେଉଛି ଆଜ୍ଞା, ସେଇଠି କିଛି ନୋଟିସ୍ ଲଗେଇବା ଦରକାର ଯେ କାମ ହେଉଛି, ଡାଇଭର୍ସନ୍ ଅଛି, ଯାହା ବି ଅଛି। ଆଉ କେଉଁ ଜାଗା କିଛି ନୋଟିସ୍ ନାହିଁ। ଲ ଏନଫୋର୍ସମେଣ୍ଟ କେବଳ ମୋ ସିଟ୍ ବେଲ୍ଟ ବାନ୍ଧି ନ ବାନ୍ଧିଲେ ମୋଠୁ ଫାଇନ୍ ନେବେ, ହେଲମେଟ୍ ନ ପିନ୍ଧିଲେ ଫାଇନ୍ ନେବେ। ଆଉ ଲ ଏନଫୋର୍ସମେଣ୍ଟ କିଛି ନାହିଁ ଆଜ୍ଞା। ଏଇଠି ବହୁତ ହଇରାଣ ଆଜ୍ଞା, ନାହିଁ ନଥିବା ହଇରାଣ, ମାନେ ଏତେ ହଇରାଣ, କିଛି ଇନଫର୍ମେସନ୍ ନାହିଁ ଆଜ୍ଞା। ଆମେ we are totally in dark.
National Highway Authority of ଇଣ୍ଡିଆର ଦାୟିତ୍ୱ ହେଉଛି ନ୍ୟାସନାଲ୍ ହାଇୱେ ଗୁଡ଼ିକୁ ମେଣ୍ଟେନ୍ କରିବା। ଆପଣ ଦେଖିଥିବେ, ଯେହେତୁ ରେଗୁଲାର ବର୍ଷା ହେଉଛି, ଅନେକ ଜାଗାରେ ରିପେୟାରିଂ ମାଗୁଛି, ରିପେୟାରିଂ ହେବା କଥା, କିନ୍ତୁ ତା'ର ଟାଇମ୍ ଧାର୍ଯ୍ୟ ହେବା ଦରକାର ଆଉ ବିଧିବଦ୍ଧ ଭାବରେ ସେଠି ବୋର୍ଡ଼ ଲାଗିବା ଦରକାର ଯେ ଏ ରାସ୍ତା ବନ୍ଦ ହେଉଛି, ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ହେଉଛି ଆଉ ରାତିରେ କାମ ହେବ। ଆବଶ୍ୟକ ସ୍ଥଳେ ସେ ଜିନିଷ ଗୁଡ଼ିକ ଲେଖା ହେଇକି ସେଠି ମରାଯିବା ଦରକାର। କିନ୍ତୁ ଯେଉଁ ଖଣ୍ଡଗିରି ପାଖରେ ଯେଉଁ କାମ ହେଉଛି, ସେମିତି କିଛି ହେଇନି। ଲୋକମାନେ ଅବଗତ ନଥିଲେ। ସଡ଼ନଲି ଅଫିସ୍ ଆୱାରରେ, ସ୍କୁଲ ଆୱାର ରହିଛି, ସେଇ ସମୟରେ ଯଦି ଆପଣ ରାସ୍ତା ବନ୍ଦ କରିଦେବେ ତ ଟ୍ରାଫିକ୍ ଜାମ୍ ହେଉଛି, ଯେଉଁଟା ଗତକାଲି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ସେମାନେ ରିପେୟାରିଂ କରନ୍ତୁ, ସେଟା ଦରକାର, କିନ୍ତୁ ରାତିରେ କଲେ ଭଲ ହୁଅନ୍ତା। ନହେଲେ ବିଧିବଦ୍ଧ ଭାବରେ ମେନସନ୍ କରିକି ଯଦି ଟ୍ରାଫିକ୍ ଡାଇଭର୍ସନ୍ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଖଣ୍ଡଗିରିରେ ଅଟକିଛି ହଜାର ହଜାରର ସଂଖ୍ୟାର ଗାଡ଼ି। ଆପଣ ଦେଖିପାରୁଥିବେ, ଆମେ ଏବେ ଅଛୁ ଖଣ୍ଡଗିରିର ଏଇ ଯେଉଁ ଓଭରବ୍ରିଜ୍ ଉପରେ, ଯେଉଁଠି ଦେଖିପାରୁଥିବେ ରାସ୍ତା କାମ ଚାଲିଛି ଏନ୍ଏଚ୍ଆଇ ପକ୍ଷରୁ। ଦେଖନ୍ତୁ କୋଉଭଳି ଭାବରେ ହଜାର ହଜାର ଗାଡ଼ି ଅଟକିକି ରହିଛି। କେବଳ ଆଜି କଥା କହିବାନି, ଗତକାଲି ସନ୍ଧ୍ୟାରେ ମଧ୍ୟ ଏଇଭଳି ଭାବରେ ଗାଡ଼ି ଜମିକି ରହିଥିଲା। ଦେଖିପାରୁଥିବେ ଟ୍ରକ୍ଠୁ ଆରମ୍ଭ କରି, କାର୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି ଦେଖିପାରୁଥିବେ କୋଉଭଳି ଭାବରେ ଗାଡ଼ି ଜାମ୍ ରହିଛି। ଯିବା ଆସିବାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୁଆ ସ୍କୁଲ ଯିବାଠୁ ଆରମ୍ଭ କରି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଘରୁ ବାହାରିକି ଠିକ୍ ସମୟରେ ନା ସ୍କୁଲରେ ପହଞ୍ଚି ପାରୁଛନ୍ତି ନା ନିଜ କାର୍ଯ୍ୟାଳୟରେ ପହଞ୍ଚି ପାରୁଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ଛାଡ଼ି ସାରିଲା ପରେ ଯଦି ଦେଖିବା, ରାସ୍ତାରେ ଟ୍ରକ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଇ ରାସ୍ତାଟି ଏମ୍ସ ହସ୍ପିଟାଲକୁ ଯିବା ପାଇଁ ରାସ୍ତା। ଆମ୍ବୁଲାନ୍ସ ମଧ୍ୟ ଏଠାରେ ଘଣ୍ଟା ଘଣ୍ଟା ଧରି ଅଟକିକି ରହୁଛି। ଆପଣ ଯଦି ଦେଖିପାରୁଥିବେ, ଆମ୍ବୁଲାନ୍ସକୁ ମଧ୍ୟ ଲୋକମାନେ ରାସ୍ତା ଛାଡ଼ିବା ପାଇଁ ଦେଉନାହାନ୍ତି। ଯେହେତୁ ରାସ୍ତା ଜାମ୍ ରହିଛି, ତେଣୁ ଆମ୍ବୁଲାନ୍ସରେ ଯାଉଥିବା ରୋଗୀମାନେ ମଧ୍ୟ ଏଠାରେ ଫସୁଛନ୍ତି ଘଣ୍ଟା ଘଣ୍ଟା ଧରିକି। ସ୍କୁଲ ପିଲାମାନଙ୍କର ବସ୍ଠୁ ଆରମ୍ଭ କରି ଅଟୋ ପର୍ଯ୍ୟନ୍ତ, ବାଇକ୍ ଚାଳକ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନରେ କାମ ନ କରିବା ପାଇଁ ବିଏମ୍ସି ମେୟର ମଧ୍ୟ ଅନୁରୋଧ କରିଛନ୍ତି ଯେ ଏଇ କାମକୁ ରାତିରେ କରନ୍ତୁ, ଦିନରେ ଲୋକମାନଙ୍କ ଯାତାୟାତରେ କୌଣସି ଭାବରେ ଅସୁବିଧା ଯେଭଳି ସୃଷ୍ଟି ନ ହେଉ। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଖଣ୍ଡଗିରିର ରାସ୍ତାର ଚିତ୍ର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।